ସାଗର ପୁଣି ବିବାଦରେ, ପୁଣି ଥରେ ଚର୍ଚ୍ଚାରେ। ସଦ୍ୟ ପାରିବାରିକ ବିବାଦରୁ ଆଶ୍ୱସ୍ତି ପରେ ପ୍ରଫେସନାଲ କେସ୍। ହ୍ୟୁମାନ କ'ଣ କଣ୍ଟ୍ରୋଭର୍ସି ମ୍ୟାନ୍? ପୂର୍ବରୁ ଜଗନ୍ନାଥଙ୍କ ଭଜନ ନ ଗାଇବାକୁ ନେଇ ବିବାଦ ଉପୁଜିଥିବା ବେଳେ ମାଗିଥିଲେ କ୍ଷମା। ପରେ ପତ୍ନୀ ଆଣିଥିଲେ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ। ଏବେ ଘରେ ସବୁକିଛି ଠିକ୍ଠାକ୍ ନ ହେଉଣୁ ମୁଣ୍ଡ ଟେକିଛି ଆଉ ଏକ ବିବାଦ। ପୁଣି ଅଡୁଆରେ ଫସି ଯାଇଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ୟୁଟ୍ୟୁବର ତଥା କମେଡିଆନ ମିଷ୍ଟର ଗୁଲୁଆ। ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ବଖାଣିଛନ୍ତି ସିଙ୍ଗର ହ୍ୟୁମାନଙ୍କ ବିରୁଦ୍ଧରେ କେତେ କଥା। ଗୁଲୁଆ କହିଛନ୍ତି, ହ୍ୟୁମାନ ସାଗର ମୋ ଜୀବିକା ଛଡ଼ାଇଛନ୍ତି। ନିଆଳିରେ ଅନୁଷ୍ଠିତ ହେଉଥିବା ଏକ ମହୋତ୍ସବକୁ ଆୟୋଜକ କମିଟି ଦ୍ୱାରା ନିମନ୍ତ୍ରିତ ହୋଇଥିଲେ ଗୁଲୁଆ। ସେଠାକୁ ସେ କମେଡି ପ୍ରଦର୍ଶନ କରିବାକୁ ଯାଇଥିଲେ। କିନ୍ତୁ ସେଠାରେ ସେ ପହଞ୍ଚିବା ହ୍ୟୁମାନ ଜାଣିବାକୁ ପାଇ ତାଙ୍କୁ ମଞ୍ଚକୁ ଯିବାକୁ ମନା କରିଦେଇଥିଲେ। କହିଥିଲେ, ସେ ମଞ୍ଚରେ କମେଡି ପ୍ରଦର୍ଶନ କଲେ ମୁଁ ଚଢ଼ିବି ନାହିଁ।
ମୁଁ ସେଠିକି ଯାଇଥିଲି, ମୋତେ ଡାକିଥିଲେ କମେଡ଼ି କରିବା ପାଇଁ। ମୁଁ ଯେତେବେଳେ ପହଞ୍ଚିଲି, ମୋତେ ସେ ଯେଉଁମାନେ ଆରେଞ୍ଜ କରିଛନ୍ତି ସେମାନେ କହିଲେ, ଆପଣଙ୍କର ହ୍ୟୁମାନ ସାଗରଙ୍କର କିଛି ଦୁଶ୍ମନୀ ହେଇଛି କି? ମୁଁ କହିଲି, ଆଜ୍ଞା ନାଇଁ, ମୁଁ ତାଙ୍କର ଗ୍ରେଟ୍ ଫ୍ୟାନ୍, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ତ ତାଙ୍କୁ ବହୁତ ଖୁସି ହୁଏ ଆଉ ଇଭେନ୍ ଷ୍ଟେଜରେ ମୁଁ ତାଙ୍କ ନାଁ ବି କୁହେ ନା। ସିଏ କହିଛନ୍ତି କୁଆଡ଼େ ଯେ ଆପଣ କମେଡ଼ି ଆସିଲେ ଆମେ ଆସିବୁନୁ, ଆମେ ଆସିଲେ ଆପଣ ଆସିବେ। ମାନେ ହ୍ୟୁମାନ ସାଗର ଯଦି ଗାଇବାକୁ ଯିବେ, ଗୁଲୁଆକୁ ଏଣ୍ଟ୍ରି ନାହିଁ, ଗୁଲୁଆ ଯଦି ଯିବ ହ୍ୟୁମାନ ସାଗର।
ସେଥିପାଇଁ ହ୍ୟୁମାନଙ୍କ ଟିମ୍ କମେଡିଆନଙ୍କୁ ମଞ୍ଚକୁ ଯିବାକୁ ବାରଣ କରିଥିଲେ। ଗୁଲୁଆଙ୍କୁ ଉତ୍ସବରେ ନିମନ୍ତ୍ରଣ ଯୋଗୁଁ ଟଙ୍କା ବି ମିଳିଥିଲା। ତାଙ୍କ ପ୍ରତି ଦର୍ଶକଙ୍କ ଭଲ ପାଇବା ଦେଖି ଗୁଲୁଆ ଓ ଆୟୋଜକ କମିଟି ହ୍ୟୁମାନଙ୍କ ଟିମ୍କୁ ଅନୁରୋଧ କରିଥିଲେ, ଯାହାଫଳରେ ମିଷ୍ଟର ଗୁଲୁଆଙ୍କୁ ମଞ୍ଚ ଉପରେ ମାତ୍ର 2 ମିନିଟ୍ ସମୟ ମିଳିଥିଲା।
ମୋତେ ପେମେଣ୍ଟ ବି ମିଳିଯାଇଥିଲା, ମୁଁ ଚାହିଁଥିଲେ ପଳେଇ ଆସିଥାନ୍ତି। ମୁଁ ଦେଢ଼ ଘଣ୍ଟା ଆଜ୍ଞା 2 ଘଣ୍ଟା ୱେଟ୍ କଲି କି ଆଉ ଥରେ ଷ୍ଟେଜକୁ ଏଣ୍ଟ୍ରି। ବହୁତ ରିକ୍ୱେଷ୍ଟ ପରେ ତାଙ୍କ ଟିମ୍ ବହୁତ ରିକ୍ୱେଷ୍ଟ, ସେ ଯୋଉ ଲୋକାଲ ଯିଏ ଆରେଞ୍ଜ କରିଥିଲେ ସେମାନେ ରିକ୍ୱେଷ୍ଟ କଲେ, ମୁଁ ରିକ୍ୱେଷ୍ଟ କଲି, ମୋ ସାନ ଭାଇ ରିକ୍ୱେଷ୍ଟ କଲା, ତାପରେ ଆଜ୍ଞା ମୋତେ 2 ମିନିଟ୍ ମିଳିଥିଲା।
ପୂର୍ବରୁ ହ୍ୟୁମାନଙ୍କ ସହ ତାଙ୍କର କୌଣସି ବିବାଦ ନାହିଁ। ଏହା ସତ୍ତ୍ୱେ ବି ହ୍ୟୁମାନଙ୍କ ଏପରି କରିବା କିଛି ଠିକ୍ ନୁହେଁ। ଜଣଙ୍କ ଜୀବିକା ଛଡ଼ାଇବାରେ ଆପଣଙ୍କର କୌଣସି ଅଧିକାର ନାହିଁ। ସେ ନିଜକୁ କ'ଣ ଭାବୁଛନ୍ତି? ଜଣେ କଳାକାର ହେବାକୁ ଭଲ ହୃଦୟ ଦରକାର। ହ୍ୟୁମାନଙ୍କ ଯୋଗୁଁ ବେଶ୍ ବ୍ୟଥିତ ବୋଲି କହିଛନ୍ତି ଗୁଲୁଆ। କମେଡିଆନ ଆହୁରି କହିଛନ୍ତି, ମୁଁ ଜଣେ ଛୋଟ କଳାକାର, ମୁଁ ଗରିବ ପରିବାରରୁ ଆସିଛି। ମୋ ଗାଁ ଘରେ ଛାତ ପଡ଼ିନାହିଁ, ସେଇ ଟଙ୍କାରେ ମୋ ଘର ଚଳୁଛି। ମୋର ଜୀବିକା କାହିଁକି ଛଡ଼ାଉଛନ୍ତି ହ୍ୟୁମାନଙ୍କ ଭଳି ଜଣେ ବଡ଼ ସିଙ୍ଗର? ତେବେ ଏକଥା କେତେ ଦୂର ସତ, ଏହା ପଛରେ କାରଣ କ'ଣ, ତାହା କାହାକୁ ଜଣା ନାହିଁ। ତେବେ ଏହି ଘଟଣା ଉପରେ ହ୍ୟୁମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Pramayee news 7.com।